ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। କାହିଁକି? ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯୀଶୁ ସକଳ ସାଧୁ ସାଥୀଗଣଙ୍କ ସଙ୍ଗେ ଆଉ ଆମ ପ୍ରତ୍ୟେକ ସକଳ ମାନବ ଜାତି ସଙ୍ଗେ ସ୍ୱର୍ଗରେ ପହଞ୍ଚିବା ପାଇଁ, ସବୁଦିନ ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା ପାଇଁ ନିଶ୍ଚୟ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କର ମୋର ସାହାଯ୍ୟ ହେବ। Praise the Lord. ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 10, ଯାକବ ଆଉ ଯୋହନଙ୍କ ନିବେଦନ। ଜବଦୀଙ୍କ ପୁତ୍ର ଯାକବ ଓ ଯୋହନ ଯୀଶୁଙ୍କ ସମ୍ମୁଖକୁ ଆସି କହିଲେ, ହେ ଗୁରୁ, ଆମର ଇଚ୍ଛା ଯେ ଆମେ ଯାହା ମାଗିବୁ ଆପଣ ଆମ ପାଇଁ ତାହା କରିବେ। ଯୀଶୁ ସେମାନଙ୍କୁ ପଚାରିଲେ, ମୁଁ ତୁମ୍ଭମାନଙ୍କ ପାଇଁ କ'ଣ କରିବି ବୋଲି ତୁମ୍ଭମାନେ ଇଚ୍ଛା କରୁଛ? ସେମାନେ କହିଲେ, ଆପଣ ମହିମା ପ୍ରାପ୍ତ ହେଲେ ଆମ ମଧ୍ୟରୁ ଜଣକୁ ଆପଣଙ୍କ ଡାହାଣ ପାର୍ଶ୍ୱରେ ଆଉ ଜଣକୁ ବାମ ପାର୍ଶ୍ୱରେ ବସିବାକୁ ଦିଅନ୍ତୁ। ଯୀଶୁ ସେମାନଙ୍କୁ କହିଲେ, ତୁମମାନେ କ'ଣ ମାଗୁଛ ତାହା ଜାଣ ନାହିଁ। ମୁଁ ପାନ କରିବାକୁ ଥିବା ପାନପାତ୍ର ତୁମମାନେ ପାନ କରିପାରିବ କି? ଅଥବା ମୁଁ ଦୀକ୍ଷିତ ହେବାକୁ ଥିବା ଦୀକ୍ଷା ସ୍ନାନରେ ତୁମମାନେ ଦୀକ୍ଷିତ ହୋଇପାରିବ କି? Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ଥର ପ୍ରଭୁଙ୍କ ନିକଟକୁ ଆମେ ଆସିଲା ବେଳେ, ତାହା ପବିତ୍ର ଯଜ୍ଞ ସମୟରେ ହେଉ, ମାଳାଜପ ପ୍ରାର୍ଥନା ସମୟରେ ହେଉ, ଆମେ ବାରମ୍ବାର କରିଥିବା ଗୋଟିଏ ବିଷୟ ଅଛି ମଧ୍ୟସ୍ଥ ପ୍ରାର୍ଥନା। ଆଜି ଏହି ପ୍ରେରିତମାନେ ମଧ୍ୟ କରିଛନ୍ତି ମଧ୍ୟସ୍ଥ ପ୍ରାର୍ଥନା। ଆଉ ସେ ପ୍ରାର୍ଥନାକୁ ଆମେ ଶୁଣିଲୁ। ସେମାନଙ୍କ ମଧ୍ୟସ୍ଥ ପ୍ରାର୍ଥନା କ'ଣ ଥିଲା? ମାର୍କ 10:37, ଆପଣ ମହିମା ପ୍ରାପ୍ତ ହେଲେ ଆମ ମଧ୍ୟରୁ ଜଣଙ୍କୁ ଆପଣଙ୍କ ଡାହାଣ ପାର୍ଶ୍ୱରେ ଆଉ ଜଣଙ୍କୁ ବାମ ପାର୍ଶ୍ୱରେ ବସିବାକୁ ଦିଅନ୍ତୁ। ପ୍ରଭୁ, ଆପଣଙ୍କ ରାଜ୍ୟରେ ଆପଣ ତ ପ୍ରଥମ, ତାପରେ ସେ ଦ୍ୱିତୀୟ ଆଉ ତୃତୀୟ, ସେ ପୋଜିସନ୍, ସେ ପଦବୀ, ସେ ମନ୍ତ୍ରୀ ପଦବୀ ଆମେ ଦୁଇ ଜଣଙ୍କୁ ଏକା ଦିଅନ୍ତୁ। ଅନ୍ୟ 10 ଜଣ ପ୍ରେରିତମାନଙ୍କ ଭିତରେ ପ୍ରଭୁ ସେମାନଙ୍କୁ ଛାଡ଼ି ଦିଅନ୍ତୁ, ଆମେ ଏକା ବଡ଼, ଆମକୁ ଗୋଟିଏ ପଦବୀ ଦିଅନ୍ତୁ, କ୍ଷମତା ଦିଅନ୍ତୁ। ସର୍ବସାଧାରଣ ଆମେ ମଧ୍ୟ ବାରମ୍ବାର ଏମିତି ମଧ୍ୟସ୍ଥ ପ୍ରାର୍ଥନା ଆମେ ମଧ୍ୟ କରୁଛୁ, କରିକି ଆସୁଛୁ। ହେଲେ କାହିଁକି ଏମାନେ ଏମିତି ପ୍ରାର୍ଥନା କଲେ? ଗୋଟେ କାରଣ ହେଇପାରେ, ଯୀଶୁଙ୍କ ମା କୁମାରୀ ମାରିଆ ଆଉ ଏମାନଙ୍କର ମା ପ୍ରକୃତରେ ଭଉଣୀମାନେ ଥିଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 20ରେ ଏ ସମାନ ଘଟଣାର ବିବରଣୀ ଆମେ ଶୁଣିବା। ସେହି ସମୟରେ ଜବଦୀର ପୁତ୍ରମାନଙ୍କ ମାତା ଆପଣା ପୁତ୍ରମାନଙ୍କୁ ସାଙ୍ଗରେ ନେଇ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସମ୍ମୁଖରେ ଜାନୁବାଦି କରି କିଛି ଉପକାର ମାଗିଲେ। ଯୀଶୁ ତାଙ୍କୁ ପଚାରିଲେ, ତୁମେ କ'ଣ ଚାହ? ସେ ଉତ୍ତର ଦେଲେ, ଆପଣଙ୍କ ରାଜ୍ୟରେ ମୋର ଏହି ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣକୁ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଆଉ ଅନ୍ୟ ଜଣକୁ ବାମ ପାର୍ଶ୍ୱରେ ବସିବା ପାଇଁ କଥା ଦିଅନ୍ତୁ। ମାନେ ପରିବାର ଭିତରେ ଏମାନେ ଅଛନ୍ତି। ଯୀଶୁଙ୍କର ଫାର୍ଷ୍ଟ କସିନ୍ସ ହେଉଛନ୍ତି ଯାକବ ଆଉ ଯୋହନ। ଆଉ କାହିଁକି ଆମେ ଏମିତିକାର ଗୋଟିଏ ପଦବୀ ଆମେ ମାଗିବା ନାହିଁ? ଗୋଟିଏ କାରଣଟା ହେଇପାରେ। ଆହୁରି ଯୀଶୁ ପ୍ରେରିତମାନଙ୍କୁ ବଢ଼ିଆ ସୁନ୍ଦର ଗୋଟିଏ ପ୍ରତିଶ୍ରୁତି ଦେଇଅଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 28ରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସୃଷ୍ଟିର ନବୀକରଣ କାଳରେ ଯେତେବେଳେ ମନୁଷ୍ୟପୁତ୍ର ନିଜର ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋର ଅନୁସରଣ କରୁଥିବା ତୁମେ ସମସ୍ତେ 12 ଜଣ ପ୍ରେରିତମାନେ, ତୁମେ ସମସ୍ତେ 12ଟି ସିଂହାସନରେ ବସି ଇସ୍ରାଏଲୀୟ 12 ଗୋଷ୍ଠୀକୁ ବିଚାର କରିବ। ସତେ ଯୀଶୁଙ୍କର ପ୍ରତିଶ୍ରୁତି ଅଛି, କିନ୍ତୁ ଯୀଶୁଙ୍କର ସମୟ ଟାଇମ୍ କେବେ କେତେବେଳେ ଏମାନଙ୍କୁ ସେତିକି ବୁଝିପାରିଲେ ନାହିଁ। କାହିଁକି ଠିକ୍ ତା ପୂର୍ବେ ଯୀଶୁ ଏ ଶିକ୍ଷା ଏମାନେ ଯାଇକି ପ୍ରଭୁଙ୍କୁ ଏ ପ୍ରଶ୍ନ ଗୁଡ଼ିକ ସବୁ ପଚାରିବା ପୂର୍ବେ, ପଦବୀ ପାଇଁ, ପଦବୀ ଗୋଟିଏ ବୁକିଂ କରିବା ପାଇଁ, ନିଜର ମନ୍ଦିର ସ୍ଥାନ ବୁକିଂ କରିବା ପାଇଁ ଏମାନେ ବାହାରିବା ପୂର୍ବେ ଯୀଶୁ କେଉଁ ବିଷୟରେ ଏକା ଶିକ୍ଷା ଦେଇଥିଲେ? ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 33ରୁ ଆମେ ଶୁଣିବା। ଦେଖ, ଆମେ ଜେରୁସାଲେମକୁ ଯାଉଛୁ, ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ। ସେମାନେ ତାଙ୍କୁ ପ୍ରାଣଦଣ୍ଡରେ ଦଣ୍ଡିତ କରିବେ ଏବଂ ବିଜାତୀୟମାନଙ୍କ ହସ୍ତରେ ସମର୍ପଣ କରିବେ। ସେମାନେ ତାକୁ ଥଟ୍ଟା ପରିହାସ କରିବେ, ଛେପ ପକାଇବେ, କଶାଘାତ କରିବେ ଏବଂ ହତ୍ୟା କରିବେ ଏବଂ 3 ଦିନ ପରେ ସେ ପୁନରୁତ୍ଥିତ ହେବେ। ଦେଖନ୍ତୁ, ଯୀଶୁ ତାଙ୍କର ତ୍ରାଣକର୍ତ୍ତା, ପରିତ୍ରାଣ କାର୍ଯ୍ୟ ତାହା ପୂର୍ଣ୍ଣ ସମ୍ପାଦିତ କରିବା ପାଇଁ ଜେରୁସାଲେମକୁ ଯିବାକୁ ପଡ଼ିବ ଆଉ କ'ଣ କ'ଣ ସେ ସହିବାକୁ ପଡ଼ିବ, ସେ ବିଷୟରେ ଏକା ଯୀଶୁ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଦେଖ, ଆମେ ଜେରୁସାଲେମକୁ ଯାଉଛୁ, ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ। ସେମାନେ ତାକୁ ପ୍ରାଣଦଣ୍ଡରେ ଦଣ୍ଡିତ କରିବେ ଏବଂ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ମାନେ ପ୍ରେରିତମାନେ ବୁଝିପାରିଲେ ନାହିଁ, ସେମାନଙ୍କର ଲିଡର, ନେତା, ତ୍ରାଣକର୍ତ୍ତା ପ୍ରଭୁ ଯାଉଛନ୍ତି କ୍ରୁଶକୁ, କ୍ରୁଶର ପଥରେ ଏକା ସେ ଯାଉଛନ୍ତି ବୋଲି ସେମାନେ ଜାଣିଲେ, ବୁଝିଲେ ନାହିଁ। ହେଲେ ନିଶ୍ଚୟ ପ୍ରେରିତମାନେ ଚାହୁଁଥିଲେ ମୁକୁଟ, କ୍ରୁଶ ଚାହିଁଲେ ନାହିଁ। ପ୍ରେରିତମାନେ ଚାହୁଁଥିଲେ ଗୌରବ, ଯନ୍ତ୍ରଣା ଚାହିଁଲେ ନାହିଁ। ସେମାନେ ନିଶ୍ଚୟ ଚାହୁଁଥିଲେ ପୁରସ୍କାର, କିନ୍ତୁ ତା ପାଇଁ ଗୋଟିଏ ମୂଲ୍ୟ ଦେବାକୁ ସେମାନେ ନାରାଜ ଥିଲେ। Praise the Lord, praise the Lord, praise the Lord. ହେଲେ ଦେଖନ୍ତୁ, ଯୀଶୁ ସ୍ପଷ୍ଟ ଭାବରେ ତାକୁ କାଲବରୀକୁ ଯିବାକୁ ପଡ଼ିବ, ସେଠି ତାଙ୍କ ଜୀବନୀ ସାରା ମାନବ ଜାତି ପାଇଁ ଉତ୍ସର୍ଗ କରିବାକୁ ପଡ଼ିବ। ଏହି ଶିକ୍ଷା ଗୁଡ଼ିକ ସବୁ ଦେବା ବେଳେ ଏମାନଙ୍କ ମନରେ କ'ଣ ଥିଲା? ଆମକୁ ଯେମିତି ଉଚ୍ଚ ପଦବୀ ଗୁଡ଼ିକ ମିଳିବ, ପ୍ରାୟ ମାନେ ଆମେ ଯେମିତି ଫାଷ୍ଟ ହେବୁ, ଆମେ ଯେମିତି ଫାଷ୍ଟ ହେବୁ। ଆମ ଜୀବନୀ ମଧ୍ୟ ସମାନ। ପରିବାରରେ, ସାହିରେ, ମଣ୍ଡଳୀରେ ମୁଁ ଯେମିତି ଫାଷ୍ଟ ହେବି, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ଗ୍ଲୋରି, ସେ ବିଷୟ ଗୁଡ଼ିକରେ ଆମେ କେତେ ଗୁରୁତ୍ୱ ଦେଉଛୁ? ଆମର ଡାଇସିସ୍ରେ, ପ୍ରଭିନ୍ସରେ ବା ପାରିଶ ଗୁଡ଼ିକରେ, ଗାଁ ମଣ୍ଡଳୀ ଗୁଡ଼ିକରେ ହେବା ଅଧିକାଂଶ ଗଣ୍ଡଗୋଳ, ପାଟିତୁଣ୍ଡର କାରଣ ହେଉଛି ନିଜ ନିଜକୁ ପ୍ରଥମ ସ୍ଥାନ ଯେମିତି ଆମେ ପାଇବୁ, ସେ ବିଷୟରେ କରିଥିବା ଆମର ଷଡ଼ଯନ୍ତ୍ର ଗୁଡ଼ିକ। Praise the Lord, praise the Lord. ହେଲେ ଯୀଶୁଙ୍କର ଉତ୍ତର କ'ଣ ଥିଲା ଶୁଣିବା। ମାର୍କ 10:38। ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କ'ଣ ମାଗୁଛ ତାହା ଜାଣ ନାହିଁ। ମୁଁ ପାନ କରିବାକୁ ଥିବା ପାନପାତ୍ର ତୁମ୍ଭେମାନେ ପାନ କରିପାରିବ କି? ଅଥବା ମୁଁ ଦୀକ୍ଷିତ ହେବାକୁ ଥିବା ଦୀକ୍ଷା ସ୍ନାନରେ ତୁମେମାନେ ଦୀକ୍ଷିତ ହୋଇପାରିବ କି? ପାନପାତ୍ର, ଦୀକ୍ଷା ସ୍ନାନ, ଏଗୁଡ଼ିକ ସବୁ ମାନେ କ'ଣ? ଯିବା ଆମେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5 ପଦ ସଂଖ୍ୟା 21। ଯିଏ ପାପ କ'ଣ ଜାଣି ନଥିଲେ, ଈଶ୍ୱର ତାଙ୍କୁ ଆମ ପାଇଁ ପାପ ସ୍ୱରୂପ କଲେ, ଯେପରିକି ଆମେ ତାହାଙ୍କଠାରେ ଈଶ୍ୱରଙ୍କ ନୀତିନିଷ୍ଠ ହେବୁ। ଯିଏ ପାପ କ'ଣ ଜାଣି ନଥିଲେ, ଈଶ୍ୱର ତାକୁ ଆମ ପାଇଁ ପାପ ସ୍ୱରୂପ କଲେ, ଯେପରିକି ଆମେ ତାହାଙ୍କଠାରେ ଈଶ୍ୱରଙ୍କ ନୀତିନିଷ୍ଠ ହେବୁ। ଆହୁରି ଯିବା ପ୍ରଥମ ପିତର ଅଧ୍ୟାୟ 2 ପଦ ସଂଖ୍ୟା 24। ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ପାଇଁ ବଞ୍ଚି ରହିବା, ସେଥି ନିମନ୍ତେ ସେ ସ୍ୱଶରୀରରେ ଆମ୍ଭମାନଙ୍କ ପାପ ସକଳ ବହନ କରି କ୍ରୁଶ କାଠରେ ହତ ହେଲେ। ତାହାଙ୍କ କ୍ଷତ ଗୁଡ଼ିକ ହେତୁ ତୁମ୍ଭେମାନେ ସୁସ୍ଥ ହୋଇଛ। ତାହାଙ୍କ କ୍ଷତ ଗୁଡ଼ିକ ହେତୁ ଆମ୍ଭେମାନେ ସୁସ୍ଥ ହୋଇଛୁ। Praise the Lord, praise the Lord, praise the Lord. ହେଲେ ମୋର ଭାଇ ଓ ଭଉଣୀମାନେ, ଯୀଶୁ ସ୍ପଷ୍ଟ ଭାବରେ ପ୍ରେରିତମାନେ ଯୋହନ ଆଉ ଯାକବଙ୍କୁ କହୁଛନ୍ତି, ଯଦି ମୁକୁଟ ଦରକାର, ନିଶ୍ଚୟ କ୍ରୁଶକୁ ବାଛିବାକୁ ପଡ଼ିବ। ତାହା ହିଁ ଆଜି ଆମେ ପ୍ରତ୍ୟେକ ଜଣଙ୍କୁ ସଦାପ୍ରଭୁ କହୁଛନ୍ତି। ବର୍ତ୍ତମାନ କେବଳ ଏଇ ଦୁଇ ଜଣଙ୍କୁ, ଅନ୍ୟମାନେ ସମସ୍ତେ ଏକଦମ ସୁପର ଥିଲେ କି ନାଇଁ? ମାର୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 41। ଯେତେବେଳେ ଅନ୍ୟ 10 ଜଣ ଏହା ଶୁଣିଲେ, ସେମାନେ ଯାକବ ଆଉ ଯୋହନଙ୍କ ପ୍ରତି କ୍ରୋଧାନ୍ୱିତ ହେଲେ। ତାମାନେ ସେମାନଙ୍କ ଭିତରେ ମଧ୍ୟ କେତେ ଜଣ ଥିଲେ ଯେ ଆମେ ମଧ୍ୟ ନମ୍ବର ୱାନ୍, ଆମକୁ ମଧ୍ୟ ଦରକାର ସେ ପ୍ରଥମ ସ୍ଥାନ ବୋଲି ସେମାନେ ଭାବୁଥିଲେ। ତେଣୁ କରି ଏକା ଯେତେବେଳେ ଅନ୍ୟ 10 ଜଣ ଏହା ଶୁଣିଲେ, ସେମାନେ ଯାକବ ଯୋହନଙ୍କ ପ୍ରତି କ୍ରୋଧାନ୍ୱିତ ହେଲେ। ମାନେ ସେମାନଙ୍କର ମଧ୍ୟ ଅବସ୍ଥା ପ୍ରାୟ ସମାନ ଥିଲା। Praise the Lord, praise the Lord, hallelujah, hallelujah. ଯୀଶୁ ସେମାନଙ୍କୁ ଡାକି କହିଲେ, ତୁମେମାନେ ଜାଣୁଛ, ବିଜାତିମାନଙ୍କ ମଧ୍ୟରେ ଶାସକମାନଙ୍କ ପ୍ରଜାଙ୍କ ଉପରେ ପ୍ରଭୁତ୍ୱ କରନ୍ତି। ବିଜାତୀୟମାନଙ୍କ ମଧ୍ୟରେ ଶାସକମାନେ ପ୍ରଜାଙ୍କ ଉପରେ ପ୍ରଭୁତ୍ୱ କରନ୍ତି, ସେମାନଙ୍କର ମୁଖ୍ୟ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି। ଅଣଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ ସେମିତି ହେଇପାରେ, କିନ୍ତୁ ଯୀଶୁ କହନ୍ତି ଆମ୍ଭମାନଙ୍କ ଭିତରେ ସେମିତି ହେବାର ନାହିଁ। Praise the Lord, praise the Lord. ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ମାର୍କ 10:43ରେ ପ୍ରଭୁ କହନ୍ତି, କିନ୍ତୁ ତୁମମାନଙ୍କ ମଧ୍ୟରେ ଯେପରି ସେହିପରି ନ ହେଉ। ତୁମମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହେଉ। ପ୍ରଥମ ସ୍ଥାନ ଚାହୁଁଛନ୍ତି କି? ଠିକ ଯାଇକି ଲାଷ୍ଟ ଶେଷ ଯାହା ଶେଷ ସ୍ଥାନ ଏକା ଗ୍ରହଣ କର। ପୁଣି ଥରେ ଶୁଣିବା, ତୁମ୍ଭମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ସେବକ ହଉ। ତା ପାଇଁ ଆମେ ରେଡି କି? ଏବଂ ତୁମ୍ଭମାନଙ୍କ ମଧ୍ୟରେ ଯେ ପ୍ରଥମ ହେବାକୁ ଚାହେଁ, ସେ ତୁମ୍ଭମାନଙ୍କର ଦାସ ହେଉ। ପରେ ଯୀଶୁ ଆମ୍ଭମାନଙ୍କୁ ବଢ଼ିଆ ଗୋଟିଏ ନମୁନା ଦେଉଛନ୍ତି। ମାର୍କ 10:45, କାରଣ ମନୁଷ୍ୟପୁତ୍ର ସେବା ପାଇବାକୁ ନୁହେଁ, ବରଂ ସେବା କରିବାକୁ ଆଉ ଅନେକଙ୍କ ମୁକ୍ତିର ମୂଲ୍ୟ ରୂପେ ନିଜର ଜୀବନ ଦେବାକୁ ଆସିଛନ୍ତି। Praise the Lord. ଆମେ ଏହି ଯୀଶୁଙ୍କୁ ନିଜର ଜୀବନ 100% ଆମ୍ଭମାନଙ୍କ ପାଇଁ, ମନୁଷ୍ୟ ଜାତି ପାଇଁ ବିସର୍ଜନ କରୁଥିବା ଜଣେ ଯୀଶୁଙ୍କୁ ଏକା ଆମେ ଅନୁକରଣ କରୁଛୁ। ତେଣୁକରି ଏକା ସାଧୁ ପାଉଲ ଯୀଶୁଙ୍କର ଏହି ବାକ୍ୟ, ଯୀଶୁ ନିଜେ କହିଥିବା ଏହି ବାକ୍ୟ ଆମ୍ଭମାନଙ୍କୁ କହୁଛନ୍ତି ପ୍ରେରିତ 20:35ରେ, ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଆଶୀର୍ବାଦ ଯୁକ୍ତ ହୋଇଥାଏ। ପ୍ରେରିତ 20:35। ଏ ସମସ୍ତ କାର୍ଯ୍ୟ ଦ୍ୱାରା ମୁଁ ତୁମମାନଙ୍କ ନିମନ୍ତେ ଉଦାହରଣ ଦେଉଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ସ୍ମରଣ କରି ଆମେ ଏହି ପ୍ରକାର କାର୍ଯ୍ୟ ଦ୍ୱାରା ଦୁର୍ବଳମାନଙ୍କୁ ସାହାଯ୍ୟ କରିବା ଉଚିତ, କାରଣ ସେ ନିଜେ କହୁଥିଲେ, ଯୀଶୁ ନିଜେ କହୁଥିଲେ, ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଆଶୀର୍ବାଦଯୁକ୍ତ ହୋଇଥାଏ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।